Guys, welcome back to my channel and thank you so much for watching Hitesha Happy World. So ଆଜି ମୋର ପ୍ଲାନ୍ ଅଛି କି ମୁଁ ଆଜି ଯିବି ଫାଇନାଲି ଘରକୁ। ଘରକୁ ଯିବା ପାଇଁ ମୁଁ ପୁରା ମାନେ ବହୁତ ହାଲତ ଖରାପରେ ରେଡ଼ି ହେଉଛି। ମୋତେ 7ଟା ବେଳେ ବାହାରିବାର ଥିଲା, ଏବେ 1 ହେଲାଣି, ମୁଁ ଏତେ ପର୍ଯ୍ୟନ୍ତ ବାହାରିନି। ମୁଁ ଯାଉଛି ଫ୍ରେଶ୍ ହେଇକି ବାହାରିକି ଯିବି, କାହିଁକିନା ମୁଁ ପ୍ୟାକିଂ କରୁଥିଲି। ଆଉ ମୋ ଘରର ହାଲ ଦେଖିବେ। ମୁଁ ବହୁତ ମେସ୍ କ୍ରିଏଟ୍ କରି ରଖିଛି, କାହିଁକିନା ମୁଁ ଅଲରେଡ଼ି ପ୍ୟାକ୍ କରିଦେଇଛି। ମୋ ଟ୍ରଲି ଅଲରେଡ଼ି ରେଡ଼ି ଅଛି। ଅଧା ଜିନିଷ ମୁଁ ସିଫ୍ଟ କରିସାରିଛି ଗାଡ଼ିକୁ, ଆହୁରି ଅଧା ଜିନିଷ ଅଛି ଯାହାକୁ ସିଫ୍ଟ କରିବାର ଅଛି। ସବୁଗୁଡ଼ାକ ନେଇ ଗାଡ଼ିରେ ରଖିବି, କାହିଁକିନା ପ୍ୟାକିଂ ପୁରା ଡନ୍। ଏବେ ମୁଁ ଯାଉଛି ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲା ପରେ ବାହାରିବା ବାଲେଶ୍ୱର by road. So kind of it's surprise ଦେବି ବୋଲି ଭାବିଥିଲି। ତାପରେ ଭାବିଲି ଯଦି ମୁଁ ଘରକୁ ଯାଇକି ପହଞ୍ଚିବି ଆଉ ମମ୍ମି ବାପା ଘରେ ନଥିବେ ତ ମୁଁ କ'ଣ କରିବି? ସେଇଥିପାଇଁ ମମ୍ମିକୁ ଫୋନ୍ କଲି ସକାଳୁ କି ହ୍ୟାଲୋ, କୋଉଠି ଅଛି? ଘରେ। ମୁଁ କହିଲି, ହଉ ତାହେଲେ ଅଛୁ ତ। ମୁଁ ଦେଇକି ମମ୍ମି କହୁଛି, ତୁ ଆସିବୁ ଆସିବୁ କହିକି 5 ଦିନ ହେଲାଣି ଆସୁନୁ, ଇଏ କରୁନୁ, ଇଏ କରୁନୁ, ତୋ ପାଇଁ ଆଣିକି ଆମେ ଜିନିଷପତ୍ର ରଖିଛୁ, ଇଏ କରୁଛୁ, ସିଏ କରୁଛୁ। କାହିଁକି? ମୁଁ କହିଲି, ଓକେ, ମୁଁ ଆଜି ଯାଉଛି। ହଁ, ସତରେ ଆସୁଛୁ ତ? ନା, ହଁ, ଆସିଯିବି ତ। ଆଉ ଟିକେ ସକାଳୁ ବାହାରିଲୁଣି। କହିଲା, ସକାଳୁ ଉଠି ପାରିଲେ ସିନା। ସକାଳୁ ଉଠି ପାରିନି, ଶୋଇକି 11ଟା ବେଳେ ଉଠିଲି। 11ଟା ବେଳେ ଉଠିକି ତ ପ୍ୟାକିଂ ଫ୍ୟାକିଂ ଇଏ ମୋ ଚାଲିଥିଲା। ତ ଏବେ ଫାଇନାଲି ଡନ୍ ହେଇଯାଇଛି। ଏବେ ଯିବ ବାଲେଶ୍ୱର, ବାଲେଶ୍ୱର, ବାଲେଶ୍ୱର। ମୁଁ ପାଗଳ ଭଳିଆ ହେଉଛି। ଓକେ, ମୁଁ ପାଗଳ, ସୋ what? ତ ଚାଲ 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 ଚାଲ, ରେଡ଼ି ହବା, ରେଡ଼ି ହବା, ଲେଟ୍ କରିବା, ନହେଲେ ଲେଟ୍ କରିକି ପହଞ୍ଚିବା ପାଇଁ। ମୁଁ ହେଇଯାଇଛି ରେଡ଼ି। ରେଡ଼ି ହେଇକି ବାହାରିଛି ଯିବି ବୋଲି। ମାନେ ଆଉ ଟିକେ ଟାଇମ୍, ମାନେ କ୍ଷୀରଟା ଅଛି, କ୍ଷୀରଟା ଆକ୍ଚୁଆଲି ୱେଷ୍ଟ ହେଇଥାନ୍ତା। ମୁଁ ବର୍ନଭିଟା ଗଲେଇକି କ୍ଷୀର ପିଉଛି ଛୋଟ ଛୁଆଙ୍କ ଭଳି। ଆରେ, ମୁଁ ଭାବିଥିଲି କଫି କରି ପିଇବି ବୋଲି। ତାପରେ କ'ଣ ଇଚ୍ଛା ହେଲା, ମୁଁ କହିଲି ନା, ଏତେ ଦିନ ଦ୍ୱିପହରେ କଫି ପିଇବି, ତାଠୁ ବେଟର ବର୍ନଭିଟା ଟିକେ ପିଇଦେବି। ଆଉ ବର୍ନଭିଟା ପିଇଦେଇକି ପାରବେ। ଓକେ, ମୁଁ ସବୁ ଲୋଡ଼୍ କରିଦେଇଛି ଜିନିଷ। ମୋର ସବୁ କିଛି ପ୍ୟାକିଂ ସରିଛି, ମୁଁ ଗାଧେଇକି ଆସିସାରିଛି। ମୋ ମୁଣ୍ଡଟା ଶୁଖିନି, ଚୁଟି ଓଦା ଅଛି, but still here is my outfit. How's it? Good ନା? ତ ମୁଁ ଗୋଟେ ସିମ୍ପଲ୍ ଗୋଟେ କଟନ୍ ଟାଇପ୍ର ଅଛି ଏଇଟା, ତ ସେଥିପାଇଁ ଏଇଟା ପିନ୍ଧିଦେଲି। ଏଇଟା ୱାନ୍ ପିସ୍ଟା ଯଦି କହିବି ତ ମୁଁ ପିନ୍ଧି ସାରିଛି। ତ ବାହାରିବା ପୂର୍ବରୁ ସବୁ ଲାଇଟ୍ ଫ୍ୟାନ୍ ଇଏ ସବୁ ବନ୍ଦ ବାନ୍ଦ କରିକି ବାହାରିବି। ସୋ ୟେପ୍, ଆଉ ଟିକେ ପରେ ଆମର travel start.
Go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard, hustle every single day. I'll be making moves till I'm buried in my grave. To the system, I don't wanna be a slave. I've been doing shit my way, or the highway. And in the driveway is a nice range. 'Cause I grind through the climb, I invite pain. You'll never hear me, bitch, nah, I don't complain. Just gotta flip the switch and you can go and obtain anything you want.
Oh my God, weather କେତେ! ଏବେ ମୁଁ ବାହାରି ସାରିଛି, ଗାଡ଼ିରେ ବସି ସାରିଛି। ଇଭେନ୍ ମୁଁ ଆସିସାରିଛି ହାଇୱେକୁ। ମୁଁ ଏବେ ରହିଲି because ମୋତେ ଫାସ୍ଟ୍ୟାଗ୍ ରିଚାର୍ଜ କରିବାର ଥିଲା। ଆଣ୍ଡ ତାପରେ କହିଲି ମୁଁ ଟିକେ ଛୋଟ କ୍ଲିପ୍ଟେ ବି ବନେଇଦିଏ। ସୋ ୱେଦର ବହୁତ ହି ସୁନ୍ଦର ହେଇସାରିଛି, ବହୁତ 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 ହି ସୁନ୍ଦର ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ଡ୍ରାଇଭ୍ କରିବା ଭିତରେ ଭିଡ଼ିଓ ନେବିନି ବୋଲି ଭାବିଛି। ଯଦି ହବ ଛୋଟ ଛୋଟ କ୍ଲିପ୍ ଖାଲି ମାନେ ଆଉଟର ନେଇପାରିବି ତ ସେଇଟା ନେବି। ଦେନ୍ ବାହାରିବୁ ବାଲେଶ୍ୱର। ବାଲେଶ୍ୱର ମୁଁ ଆସୁଛି। ମୁଁ ଆକ୍ଚୁଆଲି ବହୁତ ଦିନ ପରେ ଆସୁଛି। ଆଣ୍ଡ ଯେଉଁମାନେ ବି ନୂଆ ମୋ ଚ୍ୟାନେଲ୍ ସବସ୍କ୍ରାଇବର୍ସ ମାନେ ଯୋଡ଼ି ମାନେ ଜଏନ୍ କରିଛନ୍ତି, ସେମାନେ ବି ମୋ ରିଏଲ୍ ଫ୍ୟାମିଲି ସହିତ କେବେ ବି ଦେଖା ହେଇନଥିବେ, ସମସ୍ତେ ଦେଖା ହେବେ। ତ ଷ୍ଟେ ଟ୍ୟୁନ୍ଡ। ଆସିକି ବାଲେଶ୍ୱର ପହଞ୍ଚି ଗଲୁ। ସନ୍ଧ୍ୟା ହେଇସାରିଲାଣି, ଅଲମୋଷ୍ଟ ସନ୍ଧ୍ୟା ହେବା ଉପରେ। So yeah, I'm so happy. Finally Baleswar, ଖୁସି ଲାଗୁଛି ବହୁତ। ପହଞ୍ଚିଗଲି। ମୋ ଟ୍ରଲି ଧରିକି ମମ୍ମି। ହାଇ ମମ୍ମି। ବାଲେଶ୍ୱର ପହଞ୍ଚି। ବାପା ଅଛନ୍ତି ତଳେ, ସେଠି ତଳେ। ବାପା, ଉପରକୁ ଆନା। ହାଇ, ଘରେ ପହଞ୍ଚିଗଲି। ଏବେ ପହଞ୍ଚିଲି। ତମକୁ ରାଜ। ମୁଁ ଟିକେ ବୁଲି ବୁଲି ଆସିଲି ତ। ଏଠି ଗାଡ଼ି ଅଛି ପାର୍କ। ଆମେ ଆସିକି ପହଞ୍ଚି ଗଲି ମୁଁ ବାଲେଶ୍ୱର, ଘରେ ପହଞ୍ଚିଗଲି। So this one is a very successful ଡ୍ରାଇଭ୍। ଆସିକି ଆରାମସେ ଆସିକି ପହଞ୍ଚିଗଲି। ମମ୍ମି ଭାବିଲେ କ'ଣ ଏଇ ମିରର ସହିତ କ'ଣ କଥା ହେଉଛି, ଦେଖିବା ପାଇଁ ଆସିଥିଲା, କ'ଣ କରୁଛି। ତ ୟେସ୍, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। I Hope ଏଇଟା ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ବାଲେଶ୍ୱରରେ ଏବେ ଅଛି ଯେହେତୁ, ସେଥିପାଇଁ ବହୁତ ଜଲ୍ଦି and quick quick update and vlogs ଗୁଡ଼ାକ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ମୁଁ ବହୁତ ସାରା ଭିଡ଼ିଓସ୍ କରିକି ଅପଲୋଡ଼ କରିବି। So for now, bye guys. ଯେଉଁମାନେ ବି ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ, ଜୟ ଜଗନ୍ନାଥ।